ଏଇ ଦିଅ ପୁରା ଇଏ କର। ବରହି ପାଣି।
ମୋର ଖାଲି ଗୋଟେ ହସୁଥିବାର ଉଠେଇଦେବ।
ତୁ କେଉଁ ପୁରାଣର ଉପମାଟି ତୁ ବୋଧେ କେଉଁ କବିତାର? ତତେ ପାଇ ଜୀବନଟା ଲାଗେ ଭାରି ମିଠା ମିଠା, ତୋ ପରେ ନାହିଁ କାହା ଅଧିକାର। EKN।
ମୋ କତିରୁ ଷ୍ଟାର୍ଟ କର। ଆମେ ବର୍ତ୍ତମାନ ପହଞ୍ଚି ଗଲୁ ଡୁଡୁମା ଜଳପ୍ରପାତରେ। ଦେଖିପାରୁଥିବେ ଜଳପ୍ରପାତଟା କେତେ ସୁନ୍ଦର ହେଇଛି। ଆଗକୁ ଦେଖିବା କେତେ ସୁନ୍ଦର ହେଇଛି। ଆଉ ତା ରାସ୍ତାଟା ବି ଦେଖନ୍ତୁ, ରାସ୍ତାରୁ ଜଣା ପଡୁଛି ସେ ଜାଗାଟା ବି କେତେ ସୁନ୍ଦର। ସେ ଡୁଡୁମା ଜଳପ୍ରପାତ ଆଉ ଟିକେ ମୋଡ।
ହେଁ।
ରାତି ନାଇଟ୍ କ୍ୟାମ୍ପରେ ରହୁଛି।
ସାଇଡ୍ କର ଗୋଟେ ଦେଖି।
ଏହା ହେଉଛି ଡୁଡୁମା ଜଳପ୍ରପାତ।
ଭାଇ, ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ଦେଖାଉଛି ଜଳପ୍ରପାତଟା କେମିତି ହେଇଛି।
ଫାଇନାଲ ଆମେ ପହଞ୍ଚିଗଲୁ ଡୁଡୁମା ଜଳପ୍ରପାତ କୋରାପୁଟରେ।
ଚାଲନ୍ତୁ।
ପହଞ୍ଚିଗଲୁ ଡୁଡୁମା ଜଳପ୍ରପାତ।
କହିଛୁ ସେ ଭିଡ଼ିଓରେ ତ ସେ ଭିଡ଼ିଓ
ଦେଖିପାରୁଥିବେ।
ଏଇଟା ଫଟୋ ଉଠେଇ ନାହିଁ, ହଁ ଉଠେଇ।
କିଏ ଭାବିଛି ୟୁଟ୍ୟୁବର?
ଦେଖିପାରୁଥିବେ, ଏଇଠି ଡୁଡୁମା ଜଳପ୍ରପାତ ଫାଷ୍ଟ ଆରମ୍ଭ ହେଲା।
ଆରମ୍ଭ ହେଲା।
ଭାଇ, ପୁରା ନଜାରା।
ଏଇ ଏଠି ସେ
ଫାଇନାଲ ଆମେ ପହଞ୍ଚି ଗଲୁ। ଆଉ ଆମ ସହିତ ଅଛନ୍ତି ମିଷ୍ଟର ତାପସ।
ଏଇ।
ତାପସ, କୁହ କିଛି।
ଆସନ୍ତୁ ଦେଖିବା ଜଳପ୍ରପାତ।
ଏ ହେଉଛି କୋରାପୁଟର ଡୁଡୁମା ଜଳପ୍ରପାତ। ଏ ହେଉଛନ୍ତି ମିଷ୍ଟର ତାପସ। ଦେଖନ୍ତୁ ଭାଇ, କି ନଜାରା!
ଉପରେ ଉଠେଇଦେବୁ ତ ଉପରେ ଠିକ ପୁରା 0.6 ରଖିବ ହେଲା। ଭିଡ଼ିଓଟା କରିଦେଇଛ ତ ଇଏର ମତେ ଦବ ମତେ ଦି।
ତୁ ଦେଖ, ଅଲଗା ଦେଖ, ଏଇଠି ଦେଖିନି।
ମତେ ଦେଖ, ଏଇଠି ଦେଖ।
ଇଏ ହେଉଛନ୍ତି ମିଷ୍ଟର ବିଶ୍ୱଜିତ, ଇଏ ହେଉଛନ୍ତି ଆମର ମିଷ୍ଟର ନରେଶ ତରଫ ନନା, ଆଉ ଇଏ ହେଉଛନ୍ତି ଆମର ହାତୀ ଭାଇ, ଯିଏକି ପ୍ରସିଦ୍ଧ ଓଡ଼ିଶାରେ, ମିଷ୍ଟର ସୌଭାଗ୍ୟ ହାତୀର ଅଭିଷେକ।